ମୁଣ୍ଡ କାମ କରୁନି।
ଆଉ ତା ମୁଣ୍ଡ କାମ
ସେ ଜନ୍ମରୁ ସେ କିଏ ମୋଟା ଦେଖାଯାଉଛି କି ପତଳା ଦେଖାଯାଉଛି କହିବୁ? ଆଇସା ଜାଗା ଠିକ।
ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଜି ତ ହେଉଛି ବୁଧବାର ଆଉ ବାହୁଡ଼ା ଦଶମୀ ଅଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ବାହୁଡ଼ା ଦଶମୀର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। କେଉଁମାନେ ସବୁ ବାହୁଡ଼ା ଦେଖିବା ପାଇଁ ଯାଇଛନ୍ତି, ମାନେ ପବିତ୍ର, ଯେଉଁମାନେ ପବିତ୍ର ଲୋକ ସେମାନଙ୍କୁ ଜଗନ୍ନାଥ ନିଶ୍ଚିନ୍ତ ଟାଣିକି ନେବେ, ପବିତ୍ର ଆତ୍ମା ଯେଉଁମାନେ। ତ କେଉଁମାନେ ବାହୁଡ଼ା ଦଶମୀ ଦେଖିବା ପାଇଁ ଯାଇଛନ୍ତି, ନିହାତି କମେଣ୍ଟ କରି ଜଣାଇବେ। ଆମକୁ ତ ଜଗାର ଡୋରି ଲାଗିଲାନି। ତ ଆକ୍ଚୁଆଲି ଆମର ଆଜି ବାହୁଡ଼ା ଆମେ ଯିବାର ଥିଲା ପ୍ଲାନିଂ, କିନ୍ତୁ ଯେହେତୁ ଆଜି ଆମ ଜେଜେ ଶ୍ୱଶୁରଙ୍କ ଦିନ ଆଉ ଆମର ସେଇଥିପାଇଁ ଗଲୁନି। ନହେଲେ ପ୍ଲାନିଂ ଥିଲା ବାହୁଡ଼ାରେ ଯାଇକି ଟିକେ କାଳିଆକୁ ଦର୍ଶନ କରିକି ଆସିବାର। ତ ଚାଲ, ଦର୍ଶନର ଡୋରି ଲାଗୁନି, କେବେ କାଳିଆ ଡୋରି ଲଗାଉଛନ୍ତି ଦେଖାଯାଉ। ତ ଚାଲନ୍ତୁ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ତାହେଲେ ଯାହା ବ୍ଲଗ୍ ଛାଡ଼ିବେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓଟି। ସକାଳୁ ସକାଳୁ ନାନୀ ଆମର ଷ୍ଟେସନାରୀ କିଣିଲେଣି। ଗେଲୁନ ଆମର ଏତେବେଳେ ହେଇଗଲାଣି ଖାଇନି, ହଇରାଣ କରୁଛି ଯେ କୁହନ୍ତୁନି। କ'ଣ କିଣୁଛ ବେ? କହିବନି? ନ କୁହ। ଯାହା କିଣୁଛ ମୋ ପାଇଁ ଅଧା ଆଣିବ, ଅଧା ନ ଆଣିଲେ ଫୁଲ ଆଣିବ। ବାବା ଚପଲ ଛିଡ଼ିଗଲା ତୋରି ଯୋଗୁ। ତୁ ଫୋନଟା 100 ଥର ନେଇ ବାପାକୁ ଦେଲୁ। ଓ।
ଯୋଉ ମୋରା ସାଇଜ କପିଟା ଅଛି, ଯୋଉ ଦେଇଥିଲି ଯୋଉ ଏସେ ପାଇଁ, ସେଇ କପିରେ ଲେଖିବି।
ହାତ ପୁରା ଚାପି ହେଇଗଲା ଗେଲୁନର ଆମର। ପୁଣି ଚାପି ହେଇଯିବ ହାତ। ଖାଇବାକୁ କେତେ ହଇରାଣ କରୁଛି ବୋପାଲ। ଗାଡ଼ି ଚଲେଇଦେଲା, ପୁରା ଗାଡ଼ି ଚଲେଇ ଦଉଛି ମୋ ଧନ। ହଁ, ସୁନା ପୁଅ। ଆଜି ଟିକେ ସାର୍ଙ୍କର ନୂଆ ଖାଇବା, ରୁଟି ଆଉ ଘୁଗୁନି ଚାଟ୍, ଲେମ୍ବୁ ଫେମ୍ବୁ ପଡ଼ିକି ପୁରା ଚାଟ୍ ଟାଇପ୍ର ହେଇଛି। ଆଁ, ରୁଟି କିଏ ଖାଇବ? ଧନ, ତୋ ହାତ କୋଉଠି ଚାପି ହେଇଗଲା ଦେଖେଇଲୁ। କୋଉଠି ବେପାରୀ ଚାପିଦେଲା? ମାନେ ତୋ ହାତ କୋଉଠି ଚାପି ହେଇଛି ଦେଖେଇଲୁ ଧନ। କୋଉ ଆଙ୍ଗୁଠିଟା ଦେଖେଇ। ତୋ ହଇରାଣ କାହିଁ ତାଙ୍କୁ କରୁଛୁ ଖାଇଲା ବେଳେ? ଚାଲ ପଳେଇବା ଏଠୁ। ଧନ, ଦେଖେଇଲୁ ତୋ ହାତ କୋଉ ଆଙ୍ଗୁଠିଟା ଦେଖା ଟିକେ। ଆରେ ବା ବଦମାସଟା ଗୋଟେ ଲୋକ। ଏଇଠି ହେଇଲୁ ହେଇଲୁ, ଏଇଠି ରକ୍ତ ବାହାରୁଛି। ଆଙ୍ଗୁଠି ଚାପି ହେଇଯାଇଛି। କୋଉ ଆଙ୍ଗୁଠିଟା ଚାପି ହେଇଯାଇଛି? କୋଉଟା ଲୋ? ଏଇଟା ଚାପି ହେଲା। ତୁ ସେଠି ହାତ ରଖିଦେଇଥିଲୁ, କାଇଁ ରଖିଦେଇଥିଲୁ? ତୁ ତ ଦୁଷ୍ଟ ହଉଛୁ, ମାନୁନୁ। ରାସ୍ତାରେ ଗାଡ଼ି ଆସିଲେ ଦୌଡୁଛୁ, ଏମିତି ହଉଛୁ। ସ୍କୁଲ କ'ଣ ତୋତେ ଏଇଥିରେ ମୁଁ ଛାଡ଼ିବି କହିଲୁ? ତୁ ସ୍କୁଲ ଯାଇଥିବୁ, ମୁଁ ଏଠି ବସିଥିବି ଦକରେ ପୁରା ନ ଆସିବା ଯାଏ।
ମୋ ବଡ଼ ପୁଅ ଯାଇ ଟେନସନ ନାହିଁ।
ନାଇଁ, ମୋର ଗୁଡୁଲୁ ପାଇଁ ଟେନସନ ନାହିଁ, ସେ ଦୁଷ୍ଟ ଫୁଷ୍ଟ କିଛି ନଥାଏ।
ଦୁଷ୍ଟର ଠିଆ ହେଇଯିବ, ଗାଡି ମଟର ଆସିଲେ ତୁ ତା ଦେଖ ଠିଆ ହେଇଯିବ।
ଏଇଟା କିଛି ଜାଣିପାରୁନି ବା, ମୁଣ୍ଡ ସ୍ଥିର ନାହିଁ।
ଆଉ ତ ଦୁର୍ଦାନ୍ତ ଇଆ।
ଦୁର୍ଦାନ୍ତ ଡାଡି ଭଳିଆ ଆଉ ଗୁଡୁଲଟା ମୋ ଭଳିଆ ଧୀର ସ୍ଥିର। ମୁଁ ଯେମିତି ମାଛିକି ମ କହେନି, ଗୁଡୁଲ ସେମିତି ମାଛିକି ମ କହେନି। ଟାନା ଆଣିଲ, ବର୍ଷା ଏଡେ ଜୋର ଆଇଲା, ଆମେ ଦୌଡ଼ିଛୁ ଛାତ ଉପରକୁ। ଆଉ ତମେ ସେପଟେ ସେପଟେ କେମିତି ଡାକିବି? ଏପଟେ ତଳିଆକୁ ଯିବି ନା ଡାକିବି? ଆମେ ନାନୀ, ମୁଁ, ବୋଉ, ଗୁଡି ଦୌଡ଼ା ଦୌଡ଼ି ଯାଇଛୁ ଛାତ ଉପରକୁ। ଇଏ ବର୍ଷା ଏବେ ସେମିତି ହବ, ହଠାତ୍ ଆସିବ, ହଠାତ୍ ପଳେଇବ। ତୁ ଆ ସାର୍ଟ ପ୍ୟାଣ୍ଟ ପିନ୍ଧିବୁ ଆ। ଆମର ଏପଟେ ବୋଉ ଖେଚଡ଼ି କରିବେ, ଖେଚଡ଼ି ଡାଲମା ବାହାରେ ଦିଆହବ। ନଡ଼ିଆ କରିସାରିଲେଣି, ସବୁ କରିସାରିଲେଣି।
ଜାଣିବନି।
କ'ଣ? ପୁଣି ଆମେ ଆଜି ବାହାରିଛୁ, ପୁଣି ଆମେ ବାହାରିଛୁ। ଆମର ଏଠି ଖାଲି ମାର୍କେଟିଂ ଚାଲିଛି। ଆଜି ତ ସକାଳୁ ଧୂପ, ତିନି ଧୂପ ସରିଲାଣି ଗେଲୁନର। ଗୋଟେ ଧୂପ ସକାଳୁ ହାତ ପଶିଗଲା ଷ୍ଟେସନାରୀ ବାଲା ହାତରେ। କ'ଣ ମଗ ପାଇଁ ହେଇଠି ଲୋ କାଣି।
ବଳା।
ଆଉ ଗୋଟେ ଧୂପ ଚେୟାରରୁ, ଝୁଲା ଚେୟାରରୁ ପଡ଼ିକି ମୁଣ୍ଡ ମାଡ଼ ହେଇଗଲା। ଆଉ ଗୋଟେ ଧୂପ ଗାଧୁଆ କୁଣ୍ଡରେ। ଯିବି ନାହିଁ, ଆହୁରି ଗାଧେଇବି। ତିନି ଧୂପ ସରିଲାଣି, ଆଉ ଅଛି। ଦେଖୁନ, ଗୋଟେ ମୋ ଚପଲ ପିନ୍ଧିବ, ଗୋଟେ ତା ଚପଲ ପିନ୍ଧିବ। ଆମେ ଟିକେ ଯାଉଛୁ ଏବେ କଳପଡ଼ା ମାର୍କେଟ, ଟିକେ ଷ୍ଟେସନାରୀ ଜିନିଷ କିଣିବା ପାଇଁକା। କ'ଣ କହୁଛି?
ସେ ଗୋଟେ କଥା।
ତୁ କଣ ପାଗଳ ହେଇଯାଇଛି ଆଜି?
ମୁଣ୍ଡ କାମ କରୁନି।
ଆଉ ତା ମୁଣ୍ଡ କାମ
ସେ ଜନ୍ମରୁ ସେ ଏନ୍ଆଇସି ରୁମରେ ରହିଲୁ, ସେ ସବୁ ପାଗଳ ଭଳିଆ ହେଇଗଲୁ। ଆଁ? ଏମିତି ମୁଁ ଏ ଦିଟା ମାମା ପିନ୍ଧିଯିବ।
ଏମିତି ଲୋକ। ଆଉ ମୁଁ କଣ ପିନ୍ଧିବି?
ଆମେ ଚାଲ ପଳେଇବା, ସେ ଥାଉ, ଆମେ ପଳେଇବା ଚାଲ, ଡେରି।
ସେ କାଲି ବୁଲିକି ଆସିଛି, ଆଜି ତାର ଇଚ୍ଛା ନାହିଁ।
ନା, ପହଞ୍ଚି ଯାଇଛୁ ଆଉ ସବୁ କିଣାକିଣି କରିବୁ।
ଗୋଲ୍ଡେନ ବ୍ଲାଉଜ ଦେଖ।
ଚୁଡ଼ି ଏ ଯୋଉ ଚାରିପଟିଆ, ଯୋଉ ଦି ପଟିଆ ନା, ମୋତେ ଏଇ ଯୋଉ ଇଏ ଚୁଡ଼ି ଦେଖା।
ଆଉ କଣ ଦେଖା?
ଆଉ ଏଇ ଚୁଡ଼ି ଦେଖିଲେ କେମିତି ଅଛି ଏଇଟା।
ଗୋଟେ ଆମ୍ବ ବାଲା ନାହିଁ, ଆମ୍ବ ସେ ବ୍ଲାଉଜ ସାର୍ଟରେ ଆମ୍ବ ଅରେଞ୍ଜ କଲର ଗୋଟେ କଣ ଦେଖିଲେ, ଏମିତି ଅରେଞ୍ଜ କଲର ଅଛି ଉପରଟା ଦେଖିଲେ, ଉପର ତାକୁ ଦେଖିଲେ ସେଟା ଦେଖାଅ ଟିକେ।
ଇଏ କେତେ ଦି ପଟକୁ ଆସୁଛି?
ଏଇ ଏଇଟା ଶାଢ଼ୀ ସାଙ୍ଗକୁ ହବନି?
ହଁ, ଏଇଟା ବଢିଆ ହବ, ଏଇଟା ପୁରା ପରଫେକ୍ଟ ହବ। ଶାଢ଼ୀ କଲରଟା ଇଏ ତ।
ନହେଲେ ଆସିବେ ଫେରେଇବାକୁ। ତୁ ନାଇଁ ଭାଇ କରିବି।
ଆରେ ବଡ ସାଇଜ ଭାଇ ହବନି, ଏଇଟା ଟାଇଟ୍ ହଉଛି। ଧର ମଝିକି ବି ଦେବି ନା, ଆଉ ଚୁଡ଼ି ପିନ୍ଧି ହବନି। ଏଇଟା ନେଇଗଲେ କଣ ସବୁ ଲୁଗା ସାଙ୍ଗରେ ପିନ୍ଧି ହେଇଯିବ। ଏଇଟା ନବ ନା ଏଇଟା ନବ? ଆ ଦେହରେ ଷ୍ଟୋନ୍ ଅଛି, କଲରଫୁଲ। ଆରି ବଡଟା ଦିଅ, ଆରି ବଡଟା ଟିକେ ବଡ ହେଲା ଆଉ ଆରି ବଡଟା।
କଲର ଦେଖିବା ଭଲ।
କୋଉଟା? 40 ଟଙ୍କା।
କେତେ? 40।
ଶାଢ଼ୀ ଏଇଟା।
ହଁ, ଇଏ ଅଲଗା ଡିଜାଇନ ଆସିଯିବ।
ପୁଅ, ଟିକେ ମୋବାଇଲରେ ଦେଖିବୁ, ଟିକେ ମୋ ଫୋନଟା।
ଶାଢ଼ୀ ଆଣିଛ ଫଟୋ ଉଠେଇକି? ସାରା ଚୁଡ଼ି ଅଛି।
କଲର, ଏଇଟା ଏକ କଲର।
ଶାଢ଼ୀଟା ଦେଖେଇଲ, ମିଶିଲା ଭଳିଆ ଲାଗୁଛି। ଏଇଟା ମିଶିବନି ବେ, ସେଇ ଯୋଉ ଚକ ଚକ ଯୋଉଗୁଡା ମାରୁଛି ସେଗୁଡା।
ଏଇଟା ହିଁ ଭଲ, ଏଇଟା 32।
ଆର ବଡ ନାହିଁ?
ଆର ବଡ ନାହିଁ।
ଯୋଉଟା ମିଶିବ ସେଇଟା ନିଅ। ଫାଇନାଲି ଆମର ଏତେ ସାରା ଜିନିଷ କିଣାକିଣି ସରିଲାଣି, ବିନ୍ଦି, ଚୁଡ଼ି।
2 ଡଜନ ଚୁଡ଼ି।
ନା, ଆମ ଗୋଟେ ଡଜନ ନେବି ନା 2 ଡଜନ ନେଇ କ'ଣ କରିବି? ସେ ଥୋଇଛନ୍ତି ନା, ମୁଁ ଜାଣିନି। ମୁଁ ଗୋଟେ ଡଜନ ନେବି। ଆଉ ବ୍ଲାଉଜ 2 ହଳ।
2 ହଳ ହଳେ।
ଆମ ଏଇଠି ଦୁଇଟା କାହିଁ ସେ ଥୋଇଛନ୍ତି ନା, ମୋ ମାପ ଯୋଉଟା ମୁଁ ସେଇଟା ନେବି। ଆମର ସବୁ କିଣାକିଣି ସରିଗଲା। ସେଗୁଡ଼ା 3-4 ଦିନ ହେଲାଣି ଚାଲିଛି ଆମର ମାର୍କେଟିଂ। ତୁ ଗୋଟେ, ଭାଇର ଗୋଟେ ନେଇତା, ଧରିଥା ଧରିଥା।
ଆଉ କଣ?
ଆଉ କଣ କାଲି ଛାଡ଼ି ଦେଇଥିଲି, ମନେ ପକଉଛି।
ଦେଖିବି, ନହେଲେ ବ୍ଲାଉଜ ଆଣି ଫେରେଇବି।
ବ୍ଲାଉଜ କୋଉଟା ନେଇଛ?
ସେଇ ଅରେଞ୍ଜ।
ସେଟା ଫେରେଇବ ପୁଣି?
ସେ ମାପିବି ତା ସାଙ୍ଗରେ।
ବୋଉ ଆମର ଖେଚୁଡ଼ି କରିକି ବାହାର ଦେଇ ସାରିଲେଣି, ଆଉ ଖୁଡ଼ି ଘର ଭାତ, ଡାଲମା, କ୍ଷୀରି କରି ଦେଇଛନ୍ତି। ଆମର ବୋଉ ଖେଚୁଡ଼ି କରିକି ଦେଇଛନ୍ତି। ଗୁଡି ଦବ, ସବୁ ଜାଣିଛି। ଆଜି ଆମ ରୋଷେଇ ବନ୍ଦ। ଗୋଟେ ବିଲେଇ ଆସିଲା, ଖେଚେଡ଼ି ଏଥିରେ ମୁହଁ ଶୁଙ୍ଘିଲା, ଖାଇଲାନି, ଖେଚେଡ଼ି ଖାଇଲା। ଆମର ଆଜି ଖାଦ୍ୟପେୟ ଖୁଡ଼ିଙ୍କ ଘରେ, କାହିଁକିନା ଖୁଡ଼ିଙ୍କ ଘରେ ଆଜି ରୋଷେଇ ହେଇଛି ସବୁ ଏକାଠି। ନାନୀ ଆମର ପତ୍ର ପକେଇଲେଣି, କଦଳୀ ପତ୍ର। ତା ନାନୀ ଆମ ସାଙ୍ଗରେ ଖାଇବ, କେତେ ଭାଗ୍ୟ! ଆମେ କେବେ ଟାନାନୀ ସାଙ୍ଗେ ବସିକି ଏକାଠି ଖାଇନୁ, ଆଜି ବହୁତ ଦିନ ପରେ ଖାଇବୁ।
ମୁଁ କଣ କରୁଛୁ? ନଖ କାଇଁ ସଫା କରୁଛୁ?
ମମି, ତୁ କରିବୁ ତୋ ତୁଳା ଦେଇଛି।
ମାଇଚିଆଟା ସୁଛୁ ନଖ ସଫା
କର, ସଫା କର, ଦେଖି କେମିତି କରୁଛୁ ସେ ଶିଖି ଦେଖି। ତାପରେ କଣ ହବ ତାପରେ?
ପଡୁନି।
ସେତିକି ନେ, ସେତିକି ନେ। ହଁ, ତାପରେ ହଁ, ସଫା କର। ଭାଙ୍ଗିଯିବ ମୋ କାଚ ବୋତଲ, କେତେ ସାରିଗଲାଣି, ପବନ ବଜେଇକି ସରେଇଦେଲା। ଆଉ ତୁ ସଫା କର, ମୁଁ ଧରିଛି, ତୁ ସଫା କର।
ପବନ ବାଜିଲେ କଣ ସରିଯିବ ଏଇଟା?
କଣ ସଫା କରିବୁ? କଣ ସଫା କରିବୁ?
ସେଇଟା ଯେମିତି ଢାଳି ନଥିଲା, ଢାଳି ଦବ।
ହଁ ବା, ଢାଳି ଦେଇଥିଲା ଗୋଟେ ପୁରା। ହଁ, ସଫା କର। ନେଲ୍ ପଲିସ୍ ଲଗାଉଥିଲି, କେତେ ସାରା ନେଲ୍ ପଲିସ୍ ଦେଖିଲା ବେଳକୁ ସବୁ ଶୁଖି ଯାଇଛି। ଆଜି ଯୋଉଟା ଆଣିଥିଲି ସେଇଟା ଲଗେଇଲି। ଏଠି ଲଗେଇଛି ପାଞ୍ଚଟା ଆଙ୍ଗୁଠିରେ ପାଞ୍ଚ ପ୍ରକାର, ଭଲ ଦେଖାଯାଉନି, ଭୁଲ ଲଗେଇଦେଲି। ଦୁଇ ପ୍ରକାର କଲର୍ ଲଗେଇଥିଲେ ଭଲ ଲାଗିଥାନ୍ତା। ଆଉ ଗେଲୁ ଆମର ଏଠି ମୋବାଇଲ ଦେଖୁଛି। ଆଜି ବୁଲି ଯିବୁ? ତତେ ନବୁନି ଆମେ, ତୁ ଖାଉନୁ, ସେଠି ଯାଇକି ହଇରାଣ କରିବୁ। ନାନୀ ଆମର ଏଠି ମୁହଁରେ ପ୍ଲାଷ୍ଟର ପ୍ୟାରିସ୍ ମାରିଛନ୍ତି। ପ୍ଲାଷ୍ଟର ପ୍ୟାରିସ୍ ମାରିଲା ପରେ ମୁହଁଟା ଧଳା ଦେଖାଯିବ।
ନାଇଁ, ତମ ସ୍କିନ୍ ଆଗ ଅପେକ୍ଷା କେତେ ଚେଞ୍ଜ ହେଇଯାଇଛି, ତମେ ନିଜେ ଦେଖିବ। ମଝିରେ ଯେମିତି ଦେଖା ଯାଉଥିଲା, ତମେ ନିଜେ ଦେଖିବ, ଏବେ ତମ ସ୍କିନ୍ କେତେ ଚେଞ୍ଜ ହେଇଯାଇଛି, ବହୁତ ଚେଞ୍ଜ ହେଇଯାଇଛି। ତ ଆମର ଚାଲିଛି, ଆମେ ଏବେ
ଏଇ ବଲଟା ଲଗଉନୁ, ଏଇ ବଲଟା ଲିଭେଇ ଦଉନୁ।
ଏ ବଲଟା ବା ଯୋଉ କଣ କହିଲ, ତାର ତାର ଗେଞ୍ଜିବାକୁ ପଡିବ, ମତେ ଡର ମାରୁଛି, କରେଣ୍ଟ ମାରିବ।
ତୁ କେମିତି ଅନ୍ଧାରରେ ଲଗେଇ ଦଉଛୁ?
ଅନ୍ଧାରରେ ଆଉ କଣ, ଲୋକଟାକୁ ଗୋଟେ ପ୍ଲଗ କେତେ 10 ଟଙ୍କା ନବ କହୁଛି, ଆଣିବାକୁ ଆଣୁନାହାନ୍ତି। ଟୁଲ ଆମର ରେଡି ହେଇଗଲାଣି, ଆଇସା ରେଡି। ଗେଲୁ ଆଜି ହାଫ୍ ପ୍ୟାଣ୍ଟ ଗଞ୍ଜିରେ ମଉସା। ମାମା ବି ରେଡି।
ମାମା ମାଉସୀ।
ମାମା ମାଉସୀ, ମୁଁ ମାଉସୀର ମାଉସୀ।
ମ୍ୟାମ୍, ଚୁଟି କଣ କଲେ?
ଆଉ ତମେ ବି ଏଇଟା ସାବିତ୍ରୀ ଲୁଗା ପିନ୍ଧିଛ, ପୂଜା କରିଥିଲ ଯୋଉ? ମୁଁ ବି ଆଜି ସାବିତ୍ରୀ ଲୁଗା, ଆମେ ଦି ଜଣ ଯାକ ଆଜି ସାବିତ୍ରୀ ଲୁଗା ପିନ୍ଧିଛୁ। ଦି ଜଣଙ୍କର ଏଠି ସାବିତ୍ରୀ ଲୁଗା।
କିଏ ମୋଟା ଦେଖାଯାଉଛି କି ପତଳା ଦେଖାଯାଉଛି କହିବୁ?
ଆଇସା ଯାକ ଠିକ ହବ, ଆଇସା ସତ କହିବୁ, କିଏ ମୋଟା କିଏ ପତଳା? ମୁଁ ମୋଟା।
ମମି ହିଁ ମୋଟା ଦେଖାଯାଉଛି।
ତମେ ପତଳା।
ତୋ ବ୍ଲାଉଜ ତ ମତେ ପୁରା ଫିଟିଂ ହଉଛି ନା।
ମତେ ଏଇଟା ଟାଇଟ୍ ହଉଛି, ତମ ଫିଟିଂ ହେଲେ ମତେ ଟାଇଟ୍ ହଉଛି, ବଇଁ ଶୋଇଯାଉଛି।
ତୁ ପତଳା।
ପତଳା। ଡବା ଦେଲୁ, ତା ଦେହ ଅଛି ନେବି।
ବଢିଆ ଦେଖାଯାଉଛି।
ଡବାଟା ଦଉନୁ।
ଭାଇ, ମୁଣ୍ଡଟା କଣ
ମସ୍ତ ଦେଖା। ମୁଁ କାଟିରି।
କେମିତି ଲାଗୁଛି କହିବେ। ମୋତେ ତ ଲାଗୁନି ଭଲ, ଆଜି ମୁଁ କେମିତି ଭଲ ଦେଖାଯାଉନି ବୋଧେ ମେକଅପ୍ରେ। ନର୍ମାଲ ମେକଅପ୍ ନେଇଛୁ ଆମେ। ଶାଢ଼ୀଟା କେମିତି ଲାଗୁଛି ପିନ୍ଧିଲା ପରେ ନିହାତି କମେଣ୍ଟ କରି କହିବେ। ସମସ୍ତେ ରେଡ଼ି ହେଇଗଲେଣି, ଆମ କାମ ସରିଗଲାଣି, ଟାଇମ୍ ବି 8ଟା ହେଇଗଲାଣି। ପତିବାବୁଙ୍କ ଅପେକ୍ଷା ହେଇଛି, ପତିବାବୁ ମିଠା ନେଇକି ଆସିବେ, ଯାଇଛନ୍ତି କଳପଡ଼ାରୁ। ତ ସେ ଆସିଲେ ଆମେ ସମସ୍ତେ ଯିବୁ, ୱେଟ୍ କରୁଛୁ। ତା ଭିତରେ ଯଦି ମଙ୍ଗନାଟି ବସି ଯାଇଥିବ, ସଇଲା, ଆଉ କିଛି ଲାଭ ନାହିଁ ଯାଇକି। ଆଉ କ'ଣ ଯାଉଛୁ ବୁଲିବାକୁ? ମଙ୍ଗନାଣ୍ଡି ବସିବାକୁ ଯାଉଛେ। ବର୍ତ୍ତମାନ ଅପେକ୍ଷାର ସମାପ୍ତି ଘଟିଛି। ଗାଡ଼ି ଆସୁଛି, ଗାଡ଼ି ଆସୁଛି। ଗାଡ଼ି ଉଠେଇବେ ନା ତୋତେ ହ୍ୟାଣ୍ଡେଲ କରିବେ?
ଆଡ଼େ ଯିବା ନା ଆଡ଼େ କ'ଣ ଆଉ ଗାଡ଼ି?
ଆଉ ଗାଡ଼ି କ'ଣ, ଆମେ ପା ଯିବା ସମସ୍ତେ। ତମ ଅପେକ୍ଷାରେ ଆମେ ସବୁ ରେଡି। ତମେ ଏଇଆକୁ ପିନ୍ଧିକି ଯିବ ନା ଚେଞ୍ଜ କରିବ? ସିଏ ନ ବସିଲେ ଟିକେ ଛାଡ଼ିବ ଗାଡ଼ିରେ।
ତୁ ଗୋଟେ ଗାଡ଼ିଟା ଗାଣ୍ଡି କେମିତି
ମୁଁ ସଜାଡ଼ି ଦଉଛି ରୁହ। ମୁଁ ଆଜି ନାନୀଙ୍କୁ ମେକଅପ୍ କରିଦେଇଛି, କେମିତି ଲାଗୁଛି ନିହାତି କମେଣ୍ଟ କର। ସତରେ ପୁରା ମାନେ ମୁଁ ନିଜେ କହିଲେ ହବନି, ପାଞ୍ଚ ଜଣ ପଚାରିଲେ କହିବେ। ପୁରା ଚେଞ୍ଜେସ୍, ପାଉଁଶିଆ ଦେଖାଯାଏ, କେତେ ସୁନ୍ଦର ଲାଗୁଛି। ମାନେ ମୁହଁଟା ତମେ କର ପାଉଁଶିଆ, ଏଇଟା ମୁହଁଟା ଗ୍ଲୋ ଗ୍ଲୋ।
ସବୁଦିନ ପଳେଇ ଆସିଛି।
ଗଡରେଜ ଚାବି କାନ୍ଥରେ ପଡ଼ିଛି।
ତମ ପୁଅ ନେଇଯାଇଥିଲା, ଏଇନା ଗାଳି କରି ଆମେ ଦେଖ ଆରମ୍ଭ ହେଇଗଲା ଭାଷା। ଖାଲି କ୍ୟାମେରା ଅନ୍ ଥିଲା ବୋଲି ଭାଷାଟା ଶୁଣି ପାରିଲିନି, ନହେଲେ ଶୁଣିଥାନ୍ତି। ଭଲ ତ ରାଗୁ ତ କ୍ୟାମେରା ଅନ୍ କରିଦେବେ, ଭାଷା ଶୁଣିପାରିବିନି।
ତମେ ନ ଯାଇକି କହିଥିଲ ମୁଁ।
ଆମେ ତମକୁ ଅପେକ୍ଷା କରୁଛୁ, ତମ ବିନା କୋଉ କାମ ହବ? ତମେ ଘରର ପତି। ଚାଲିଲୁ ସମସ୍ତେ, ପତି ଖାନଦାନ ପୁରା।
ଗୋବର ସବୁ ଦେଖ, ଭାଟୁ ଫାଟୁ।
ଭାଇଙ୍କ ଗାଡ଼ି ଗୋବର ହବ, ବିଶେଷ କରି ତମ।
ଦେଖାରେ ଟର୍ଚ।
କକୁ କୋଉଠି ବସିବ? ମୁଣ୍ଡ ଉପରେ?
ମା ପା ଆସିନାହାନ୍ତି, ମା ଆସନ୍ତୁ।
ଗ୍ରାମ ଦେବତୀ, ଗ୍ରାମ ଦେବତୀ କୋଉଠି?
ମଝିରେ ଏରା ଭାଉଜ।
ଯାହା ହଉ, କେତେ ପ୍ରେମ ତମ।
ଏ ମୁଣ୍ଡ ବିନ୍ଧୁଛି, ଗୋଟେ ଔଷଧ ମାଗୁଛି, ଦଉନାହାନ୍ତି, କହୁଛନ୍ତି ଘରୁ ଖାଇକି ଆଇଲୁଣି।
ମୋ ପାଖରେ ମେଡିସିନ।
ଏଇ ଜାଗାଟା କିରେ?
ହଁ, ଏଇଟା।
ଓହୋ, ଏଇଠି ଯୋଉ କ'ଣ ସବୁ ଭଲ ମା, ମୁଁ ତ ବଢ଼ିଆ ଡେକୋରେଟ୍ କରିଛି। ତା ମାମୁଁ ଘରେ ପହଞ୍ଚିଗଲୁଣି, ଯିବା ଓହ୍ଲେଇବା। କେହି ଲୋକ ନାହାନ୍ତି, କ'ଣ ଆମେ କି ଖାଲି। କାଟି ଦଉଛି, ଗୋଟେ ମୁଣ୍ଡିଆ ମାରିଲା ବେଳେ କରିବୁ। ଫ୍ଲାସ୍ ଲାଇଟ୍ ଅନ୍ କରୁ। ଏ କଣ ଯିଏ ବ୍ରତ ହବ ସିଏ ବନ୍ଧୁ ଚର୍ଚ୍ଚା କରିବ ନା?
ଥଣ୍ଡା ଦେଲା।
ଥଣ୍ଡା ଦେଲା ଦିଅରଟା କ'ଣ ଏମିତି ହଉଛ ମ? ଆଁ, ତମ ବାହାଘରକୁ ବୁଢ଼ୀ ଯାଇଥିବ, ଏଇନେ ଯାହା ଟିକେ ବ୍ରତର ବେଳେ ଟିକେ ୟଙ୍ଗ ଅଛ। ଆମେ ଥଣ୍ଡା ଦେଲା ପେଷ୍ଟିଜ ଲିକ୍ ହେଇଯିବ।
ଓହୋ।
ସେଠି ଗଲା କରନି, ସେ ଦେଖେ ନା ବ୍ଲଗ ଗୁଡ଼ାକ ସବୁ। ଆମେ ଆସିଲା ବେଳକୁ ମଙ୍ଗନାଣ୍ଡି ବସିସାରିଛି, ଆମେ ଆସି ବସିଛୁ। ଆମେ ଆଇଲା ବେଳକୁ ମଙ୍ଗନାଣ୍ଡି ବସିସାରିଛି। ଦେଖିଲେ ତମ ମୁହଁ କେତେ ବଢ଼ିଆ ଦେଖାଯାଉଛି।
ଆଜି ଯଦି ପୁଣି ଦେ।
ଡର ସଜନା ପତ୍ର ଝାଡ଼ି। କଣ ଖାଲି କଣ ଗୋରା ମାନେ ସମସ୍ତଙ୍କୁ ଖୁଣ ହୁଏ, କଳା ଗୋରା ସେମିତି କିଛି ନାହିଁ ହେଲା। ସବୁ ମୋବାଇଲ ଦେଖାରେ ବ୍ୟସ୍ତ।
ଭାଇ ଆମର ଟିକେ ଖା ପା ଖା ପିଅ ପା। ମୁଁ ଆମ ପାଇଁ ଏଇଠିକି ନେଇ ଆସିଲେଣି। ଆଉ ଆ ଏଇଠିକି ଆ ଧନ, ଧନ ଏଇଠିକି ଆ, ବାବା ଏଇଠିକି ଆ, ଗୁଗୁ ଆ। ଆଜି ମା ରହିବେ, ତୁ ଯିବୁ ହେଲା, ମା ରହିବେ।
ପଡ ପଡ ପଡ଼ିଆ ପଡ଼ିଆ। ଆଇସା ଖାଉଛୁ? ହଁ ହଁ, ଭଲ ଭଲ ଲାଗୁଛି? ହଁ।
ତାକୁ ଘର ଖାଇବା ଭଲ ଲାଗେ ନା ବାହାର ଖାଇବା ଭଲ ଲାଗେ? ଦେଇଦେ, ଆଉ ଟିକେ ଖାଇଦେ। ହଁ, ଆମେ ଯୁଆଡ଼େ ଯିବୁ ଫୁଲ୍ ଫ୍ୟାମିଲି ନା। ଭାଇ କାଲି ପୁରୀ ଯିବେ। ଖାଇବେନି ତ ଟେଣ୍ଟ ବାସନ ସେ ଛାଡ଼ିକି ଯିବନି, ଦେଖୁଛି ଦେଖ। ମା ଥାଆନ୍ତୁ, ମା ଥାଆନ୍ତୁ।
ମା ଥାଉ, ସେ ଥାଉ, ଧଇଲେ ନା ମା ଥାଉ, ଚାଲ।
ଗେଲୁ ପାଇଁ ଏତିକ କ୍ଷୀରି ଯାଉଛି।
ମା ଯିବ ନାହିଁ ବୋଧେ।
ମା ଯିବେ, ମା ଯିବେ। I ଚୁପ୍ କହିଲା।
ମୋ କ୍ଲାସମେଟ୍ ଅଛି, ନହେଲେ ଅଲଗା କିଏ କହିଥିବ?
କକୁ କୁଆଡ଼େ ଗଲା? କକୁ କାଇଁ? ଯେ ଗୁଡୁଲ ଯଦି ନଥାନ୍ତା, ଗୁଡୁଲ ଅଛି ବୋଲି ଟିକେ ଡାଡି ଡାକିଲା ନା, ବୁଝିପାରୁଛ? ଗୁଡୁଲ ନଥିଲେ ସେ କକୁ ଡାକିଥାନ୍ତା। ଆଇ ଯୋଉ କକୁ ଡାକୁଛି, ସେ କକୁ ଡାକିଥାନ୍ତା। ତ କକୁ କିଏ କିରେ ଗେଲୁନୁ? ତ କକୁ କାଇଁ? ତ ଆମେ ଏବେ ଘରେ ଆସି ପହଞ୍ଚି ଗଲୁଣି। ଯିବା ଶାଢ଼ୀ ଚେଞ୍ଜ କରିବା। ଗେଲୁ ଖାଇନି, ଗେଲୁ ଖୁଆଇବି। ସେଠୁ ତ ଟିକେ କ୍ଷୀରି ନେଇ ଆସିଥିଲି, ତାକୁ ଯାଉଛି ବାହାରେ ପକେଇଦେବି, ତାପରେ ଗେଲୁକୁ ଖୁଆଇବି। ଆଉ ବିରି ଚାଉଳ ବି ବତୁରା ହେଇଛି, ତାକୁ ବାଟିବି। କାହିଁକିନା ନାନୀ କହୁଛି ମୁଁ ବାଟିବିନି, ଗ୍ରାଇଣ୍ଡିଙ୍ଗ ଖରାପ ହେଇଯାଉଛି, ମୁଁ ଜାଣିପାରୁନି, ତୁ ତୋର ବାଟେ କେମିତି ତାର ଭାଗ ମାପ ଜାଣିଛୁ। ତ ସବୁ କାମ ସାରିବା। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, love you all.